ସେ ପିଲାମାନେ ତାଙ୍କର କରନ୍ତି, ମୁଁ ସେଥିରେ ଇନଭଲ୍ଭ ନାହିଁ। ଖାଲି ମୁଁ ଜାଣିଛି ସକାଳ 7ରେ ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ଦକ୍ଷିଣଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ ଏବଂ ଚର୍ଚ୍ଚ ମସଜିଦରେ ପୂଜା ହେବ। ଦ୍ୱିତୀୟ ହେଉଛି ଠିକ୍ 7:30 8ଟାରେ ଓଲ୍ଡ ଟାଉନ୍ ହସ୍ପିଟାଲରେ ଫଳ ବଣ୍ଟା ହେବ, ଜଟଣୀ ହସ୍ପିଟାଲରେ, ଜଟଣୀ ରେଲୱେ ହସ୍ପିଟାଲ ଫଳ ବଣ୍ଟା ହେବ। ତାପରେ 9ଟା ବେଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। 10ଟା ବେଳେ ପ୍ଲାଣ୍ଟେସନ୍ ହେବ ରାମେଶ୍ୱର ଗାର୍ଡ଼େନ୍ ଭିତରେ। ତାପରେ ଗୋଟେ ଭଜନ ଆରମ୍ଭ ହେବ ବଢ଼େଇ ବାଙ୍କରେ। ତାପରେ ଖାଇବା ଆରମ୍ଭ ହେବ 11ରୁ।
କେତେ ହଜାର ଲୋକ ଖାଇବେ?
ଲୋକ 4-5 ହଜାର ଲୋକ, ସେମାନେ ପିଲାମାନେ ଯୋଗାନ୍ତି। 5 ହଜାରରୁ ଉର୍ଦ୍ଧ୍ୱ ଲୋକ ଖାଆନ୍ତି। ଭାତ, ଡାଲମା, ଖଟା, କ୍ଷୀରି ସବୁ ରାମେଶ୍ୱରଙ୍କ ଭୋଗ ହୁଏ, ଲୋକେ ଖାଆନ୍ତି। ତାପରେ ଇଭିନିଂରେ ଗୋଟେ ଫୁଟବଲ ଜଟଣୀରେ, ଆଉ ସନ୍ଧ୍ୟାକୁ ମେଲୋଡ଼ି ରାମେଶ୍ୱର ଛକରେ। ଏଇସବୁ କାର୍ଯ୍ୟକ୍ରମ ପିଲାମାନେ କରନ୍ତି, ମୋର ଏଥିରେ ଦେଣ ନାହିଁ କି ନେଣ ନାହିଁ।
ଜନ୍ମଦିନରେ ମୋହନ ମାଝୀ କି ପୂର୍ବତନ
ସମସ୍ତଙ୍କୁ ଡକା ହେଇଛି। ନବୀନ ବାବୁଙ୍କୁ ଡକା ହେଇଛି, ମୋହନଙ୍କୁ ଡକା ହେଇଛି, ଆମର ଇଏ ଅଶୋକ ପଣ୍ଡାକୁ ଡକା ହେଇଛି, ଆମର ଜେନାକୁ ମଧ୍ୟମ ଏମ୍ଏଲ୍କୁ ଡକା ହେଇଛି, ଉତ୍ତର ରାଉତ ଏମ୍ଏଲ୍କୁ ଡକା ହେଇଛି।
କ'ଣ କହିଲେ ଆପଣ?
ମୁଁ ଯିବି ଡାକିବାକୁ? ପିଲା ଯାଇଥିଲେ, ମୁଁ କହିପାରିବିନି। ପିଲାଙ୍କୁ କହିଛନ୍ତି ଆସିବା ପାଇଁ, ମୁଁ ଯିବି ମୋ ଜନ୍ମଦିନରେ ଡାକିବା ପାଇଁ?
ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଜନ୍ମଦିନରେ?
ସେ ଆସିବେ ବୋଲି ସମସ୍ତେ କହିଛନ୍ତି ତ, ସେ ପିଲାମାନେ କହୁଥିଲେ ନବୀନ ବାବୁ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ମୁଁ ଯାଇନି କି ମୁଁ କଣ୍ଟାକ୍ଟ କରିନି। ମୁଁ ଯିବି ମହତାବ ପାଇଁ। ଏଇଟା ମୋର ଜୟନ୍ତୀ, ମହତାବ ଜୟନ୍ତୀ ପାଇଁ ପ୍ରିପାରେସନ୍ ମିଟିଂ, ୱାର୍କଆଉଟ୍ ହୁଏ। କ'ଣ ଏ ବର୍ଷ ମହତାବ ଜୟନ୍ତୀରେ ହେବ ସେଇଠି ଘୋଷଣା ହୁଏ।
ଆପଣଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ
ଆସିବେ, ଡାକିଛନ୍ତି ସେ ପିଲାମାନେ, ମୁଁ କହିପାରିବିନି ସେ ଆସିବେ କି ନା। ମୁଁ କାହାକୁ ଡାକିନି, ସେ ଲୋକମାନଙ୍କୁ ଡାକିଛନ୍ତି, ଆପଣ ସାମ୍ବାଦିକମାନଙ୍କୁ ଡାକିଛନ୍ତି, ଜନସାଧାରଣଙ୍କୁ ଡାକିଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ଡାକିଛନ୍ତି, ଭଉଣୀମାନଙ୍କୁ ଡାକିଛନ୍ତି, ଛାତ୍ରମାନଙ୍କୁ ଡାକିଛନ୍ତି। ଯିଏ ଯିବେ ସେଠି ସାହାଣ ମେଲା, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ।
ଭାତ, ଡାଲମା, ଖଟା।
ଖଟା କ୍ଷୀରି। ମୁଁ କହିପାରିବିନି। ବଡ଼ ପୁଅ ଏଇନା ଆମେରିକା ଯାଇଛି ତା ଝିଅ ଆଡ଼ମିସନ୍ କରିବା ପାଇଁ ଜର୍ମାନ। ବଡ଼ ସିଦ୍ଧାର୍ଥ ଆମେରିକାରେ ଅଛି। ସେ ପରଦିନଠୁ ଯାଇ ତା ଝିଅ ପାଇଗଲା ଜର୍ମାନରେ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ପାଇଗଲା, ତାର ଆଡ଼ମିସନ୍ ପାଇଁ ଯାଇଛି। ଆଉ ସାନ ବମ୍ବେରେ ଅଛି, ତା ବୋଧେ ଆଜି ରାତିରେ ଫେରିବ।
ବଡ଼ ଆକାରରେ ସେଲିବ୍ରେସନ୍ ହେଉଛି?
ସବୁବେଳେ ସେ ପିଲା, ମୁଁ କିଛି କରେନି, ପିଲାମାନେ କରନ୍ତି। ଗୋଟେ କମିଟି କରିଛନ୍ତି। ଆମର ଇଏ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଜଣେ ବରଗଡ଼ର କଲେକ୍ଟର ଭଦ୍ରକ ଥିଲେ, ତାଙ୍କ ସଭାପତି ଅଛନ୍ତି। ଆମ ବାଙ୍ଗେଲା ବେଲି ଜୟକୃଷ୍ଣ ମଲିଆ ଉପସଭାପତି ଅଛନ୍ତି। ମାମା ବେଲି ଦିଲୀପ ମିଶ୍ର ସେ ଅଛନ୍ତି ସେକ୍ରେଟାରୀ, ଆଉ କୁନା ମୁଦୁଲି ଅଛନ୍ତି ଟ୍ରେଜରର। ତାଙ୍କର ଗୋଟେ କମିଟି ସ୍ୱତନ୍ତ୍ର ଅଛି, 25 ଜଣିଆ କମିଟି, ସେସବୁ କରନ୍ତି। ମୁଁ ଖାଲି ଆଟେଣ୍ଡ କରେ।